ଇଣ୍ଡଷ୍ଟ୍ରି ବସେଇବା ପାଇଁ ପରମିଶନ ଦେଲେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର, ତାର ଯୋଜନା ନାହିଁ। ଏବଂ କେଉଁଭଳି ଭାବରେ ନିଜର ରାଜନୈତିକ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ କିଭଳି ଭାବରେ ପ୍ରାଇଭେଟ କମ୍ପାନୀମାନଙ୍କଠୁ ଅର୍ଥ ଲୁଟ୍ କରି ଆସ୍କୁ ଲୋକଙ୍କର ଚାଷ ଜମିରେ, ପିଇବା ପାଣି ପାଖରେ କିଭଳି ଭାବରେ ଡମ୍ପ କରୁଥିଲେ, ଆପଣମାନେ ଦେଖିଛନ୍ତି। ଓଡ଼ିଶାରେ ଅନେକ ଇଣ୍ଡଷ୍ଟ୍ରି ହେଲା ଏବଂ ସେ ଇଣ୍ଡଷ୍ଟ୍ରି ପାଇଁ ପାୱାର ପ୍ଲାଣ୍ଟ ମଧ୍ୟ ହେଲା। ସେ କେତେ ମାତ୍ରାରେ ପାୱାର ପ୍ଲାଣ୍ଟ ହେବ, ତାର କ୍ଷମତା କେତେ, ସେଥିରେ କେତେ କୋଇଲା ସେଥିରେ ପଡ଼ିବ ଏବଂ ସେଥିରୁ କେତେ ଆସ୍ ଜେନେରେସନ୍ ହେବ ଏବଂ ସେ ଆସ୍ କେଉଁଠି ଡମ୍ପ ହେବ, ଯିଏ ସେତେବେଳେ ତାଙ୍କୁ ଇଣ୍ଡଷ୍ଟ୍ରି ବସେଇବା ପାଇଁ ପରମିଶନ ଦେଲେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର, ତାର ଯୋଜନା ନାହିଁ। ଏବଂ କେଉଁଭଳି ଭାବରେ ନିଜର ରାଜନୈତିକ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ କିଭଳି ଭାବରେ ପ୍ରାଇଭେଟ କମ୍ପାନୀମାନଙ୍କଠୁ ଅର୍ଥ ଲୁଟ୍ କରି ଆସ୍କୁ ଲୋକଙ୍କର ଚାଷ ଜମିରେ, ପିଇବା ପାଣି ପାଖରେ କିଭଳି ଭାବରେ ଡମ୍ପ କରୁଥିଲେ, ଆପଣମାନେ ଦେଖିଛନ୍ତି। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଆମ ସରକାର ଆସିଲା ପରେ କିଭଳି ଭାବରେ ଆସ୍ ଠିକ ଜାଗାରେ ପଡ଼ିପାରିବ, ନିୟମ ଅନୁସାରେ ପଡ଼ିପାରିବ ଏବଂ ଯେଉଁଥିରେ ଲୋକଙ୍କର ଚାଷ ଜମିର ସ୍ୱାର୍ଥ ହାନି ହେବ ନାହିଁ, ଯେଉଁଥିରେ ଲୋକଙ୍କର ପାନୀୟ ଜଳରେ ସ୍ୱାର୍ଥ ହାନି ହେବ ନାହିଁ, ଏଭଳିଆ ସୁବ୍ୟବସ୍ଥା କରିବା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ ଚାରିଟା ଜିଲ୍ଲାର ଦଳ ମତ ନିର୍ବିଶେଷରେ ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ବସେଇ ତାର ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବଂ ଲୋକଙ୍କର ସ୍ୱାର୍ଥ କିଭଳି ଭାବରେ ହାନି ହେବ ନାହିଁ, ଲୋକଙ୍କର ସ୍ୱାର୍ଥ ମଧ୍ୟ ରହିବ ଏବଂ ଆସ୍ ମଧ୍ୟ ଡମ୍ପ ହୋଇପାରିବ, ତା ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯୋଉଟା 24 ବର୍ଷରେ ଏମାନେ କମ୍ପାନୀ ପାଖରେ ନିଜକୁ ବିକ୍ରି କରିଦେଇ କରିପାରିନଥିଲେ।